ଦେଖ, ଏଠି ଗୋଟେ ଏଟମ ଅଛି। ଲେଟ୍ ଇଟ୍, ଏଠି ଗୋଟେ ଏଟମ ଅଛି। ଏଟମ ଭିତରେ ଗୋଟେ nucleus part is here. Okay, this is heavy material. Nucleus is inside the atom. Okay, one electron is lost from this atom. ଗୋଟେ ଇଲେକ୍ଟ୍ରନ ଯେତେବେଳେ ଲସ୍ ହେଲା, ଓକେ, ଏ ଇଲେକ୍ଟ୍ରନ କେତେବେଳେ ଲସ୍ ହବ? ଯେତେବେଳେ କିଛି ଏନର୍ଜି ନବ, କିଛି ଟେମ୍ପରେଚର କୁ ଦିଆଯିବ। ଲେଟ୍ ଇଟ୍, ଇଏ ବର୍ତ୍ତମାନ ଗ୍ରାଉଣ୍ଡ ଷ୍ଟେଟ ରେ ଥିଲା। ଓକେ, ଦୁଇଟା କଥା। ଲେଟ୍ ଇଟ୍, ତମକୁ ମୁଁ ଗୋଟେ ଫୁଟବଲ ଉପରେ ଠିଆ କରିବି ଆଉ ଗୋଟେ ପ୍ଲେନ ମାର୍ବଲ ଉପରେ ଠିଆ କରିବି, ତମେ କୋଉଥିରେ ଷ୍ଟେବୁଲ ହବ?
Plain marble.
Plain marble ଉପରେ। କିନ୍ତୁ ଫୁଟବଲ ଉପରେ you people feel some instability, but in case of marble piece, then you people get stability. ତେଣୁ ground state is always a stable state. Excited state କଣ? କିଛି ଏନର୍ଜି ପାଇଲା ପରେ ଯୋଉ ଷ୍ଟେଟ। ଏଇ ଆଟମକୁ ମୁଁ ଏନର୍ଜି ଦେଲି, ଏନର୍ଜି ଦେଲା ମାନେ କଣ କରିବ? ତା ବଡିରୁ କିଛି ଜିନିଷ ଲସ୍ କରିବ। ସେ ଯୋଉ ଲସ୍ କଲା, କଣ ଲସ୍ କଲା? One electron loss from this atom. ଏଇ ଏଟମ ରୁ ଇଲେକ୍ଟ୍ରନ ଲସ୍ ହେଇଗଲା। ଇଲେକ୍ଟ୍ରନ ଲସ୍ ହେଇଗଲା ମାନେ ଇଏ ପଳେଇବ କୋ ଷ୍ଟେଟ କୁ? Excited state or ES. Okay, ଏ excited state କୁ ପଳେଇବ। ଏ excited state ରେ ଯାଇକି ଯାହା ପହଞ୍ଚିଲା, ଇଏ କହିବ excited state is completely, as compared to ground state, excited state is unstable. କିଏ ଚାହିଁବେନି କେବେ ଅନଷ୍ଟେବଲ ରେ ରହିବା ପାଇଁ। ଓକେ, ସମସ୍ତେ ଚାହିଁବେ ଯେ ମୁଁ କେମିତି ଷ୍ଟେବଲ କୁ ମେଣ୍ଟେନ କରିପାରିବି। ମୁଁ ତମକୁ ଯଦି ଫୁଟବଲ ଉପରେ ରଖିବି ଦେଇଛି, ତମେ ସଦାବେଳେ ଚେଷ୍ଟା କରିବ ଯେ ମୁଁ କେମିତି ମାର୍ବଲ ଉପରକୁ ପଳେଇବି। ମୁଁ କେବେ ଅନଷ୍ଟାବିଲିଟି କୁ ଫଲୋ କରିବିନି, ମୁଁ ସଦାବେଳେ ଷ୍ଟାବିଲିଟି ଉପରେ ରହିବାକୁ ଚାହିଁବି। Okay, so that EX means excited and GX means ground state. Any doubt?
Sir, ଗୋଟେ ଇଲେକ୍ଟ୍ରନ ତ୍ୟାଗ କଲା ପରେ ଏହା ପଜିଟିଭ ଚାର୍ଜ କୁ ଚାଲିଯାଏ ପରା?
ହଁ, ଗୋଟେ ଆଟମ ଯେତେବେଳେ, ଆମ କେମିଷ୍ଟ୍ରିରେ ଗୋଟେ କଥା ଅଛି, you people lost something, then you converted a positive charge. ଯିଏ ଲସ୍ କଲା ସିଏ ପଜିଟିଭ ଚାର୍ଜ, ଯିଏ ଗେନ୍ କଲା ସିଏ negative charge. Head on a positive charge and head on a negative charge. If any material particle have lost some electron or proton, then it is converted to positive charge. ଯିଏ ଲସ୍ କଲା ସେ ପଜିଟିଭ, ଯିଏ ଗେନ୍ କଲା, ଇଲେକ୍ଟ୍ରନ କିଛି ଆଣିଲା, ସିଏ କନଭର୍ଟେଡ ହେଉଛି ଗୋଟେ negative charge. Clear?
Yes, sir.
Some Kanha Dalei. Hello, Kanha Dalei.
Yes, sir.
ତୁମେ ମୋ ଫାର୍ଷ୍ଟ କ୍ଲାସ ରୁ ଫାର୍ଷ୍ଟ କ୍ଲାସ କରିଛ? First class, second Class?
No. No, sir.
Today is your first class?
Yes, sir.
ଆଚ୍ଛା, ତମକୁ ଟିକେ ପ୍ରୋବ୍ଲେମ ହବ ବୋଧେ।
Yes, sir.
ଆଉ ମାଇ ବେଷ୍ଟ ଅଫ କି ତୁମେ ଜାଣିଥିବ ସଲିଡ, ଲିକ୍ୱିଡ, ଗ୍ୟାସ। ଆଉ ଯଦି ଜାଣିନଥିବ, ତୁମେ ପ୍ଲାଜମା ଆଉ ବୋସ୍ ଆଇନଷ୍ଟାଇନ କଣ୍ଡେନସେସନ ଜାଣିନଥିବ। ଓକେ, ବେଟର ହବ କି ତୁମେ ଟିକେ ମ୍ୟାଡାମ ସହିତ କନସଲଟେସନ କରିକି ତୁମେ ନେଇଯିବ ସେ ଭିଡିଓ, ତାକୁ ଦେଖ। ଯଦି କିଛି ଡାଉଟ ହେଲା ମୁଁ ତମକୁ କହିବି। ଓକେ?
ସାର୍, ୟୁଟ୍ୟୁବରେ ସେ ଭିଡିଓ ଅଛି।
ଦେଖିଛ ମୁଁ ଯୋଉ ପଢେଇଥିଲି?
ହଁ ସାର୍, ଅଛି।
ଆଚ୍ଛା, ଦେଖିଲା ପରେ କିଛି ବୁଝିଛ?
ସାର୍, ମୁଁ ସାର୍ ଇନ୍ଦ୍ରମଣି ପ୍ରଧାନ କହୁଛି।
ଆଚ୍ଛା, ଇନ୍ଦ୍ରମଣି କହୁଛ। ନାଇଁ, କାହ୍ନା ଦଳେଇ କହୁଛି। କାହ୍ନା ଦଳେଇ, ଆଜିର ମୋର ଫାର୍ଷ୍ଟ କ୍ଲାସ ଆଜି କିଏ କରୁଛ? ନେମ୍ ପ୍ଲିଜ। କୋଉମାନଙ୍କର ଫାର୍ଷ୍ଟ କ୍ଲାସ ଆଜି ମୋର କରୁଛ?
Kanha Dalei.
Only Kanha Dalei? Okay, Kanha Dalei, ତୁମେ ମୋର ଫାର୍ଷ୍ଟ ଆଉ ସେକେଣ୍ଡ କ୍ଲାସ ର ଭିଡିଓ ଦେଖିଛ?
Kanha. Hello Kanha. Hello Mister Kanha.
Yes, sir.
ତମେ ମୋର ଫାର୍ଷ୍ଟ କ୍ଲାସ ଆଉ ସେକେଣ୍ଡ କ୍ଲାସ ଭିଡିଓ ଦେଖିଛ ନା ନାଇଁ?
No, sir.
ଓହୋ, ତାହେଲେ ତୁମେ ଟିକେ ଆଜି ଦେଖିଦବ ଆଁ?
ଆଜ୍ଞା।
ତମେ ଟିକେ ଦେଖିଦବ, ଯେହେତୁ ମୋର ଏଇଟା 3 ନମ୍ବର କ୍ଲାସ, ତେଣୁ ଫାର୍ଷ୍ଟ ଆଉ ସେକେଣ୍ଡ କ୍ଲାସ ତମେ ବେସିକାଲି ତମେ ଡେମୋ ଯେହେତୁ କରିଛ, ତମେ ଜାଣିଥିବ ସଲିଡ, ଲିକ୍ୱିଡ, ଗ୍ୟାସ ଏସବୁ କିଛି କିଛି ଜାଣିଥିବ, ହେଲା?
ଆଜ୍ଞା।
ମୁଁ ତମର ଗ୍ୟାସିୟସ୍ ଷ୍ଟେଟ୍ ପାର୍ଟ, ମାନେ ତମ ସିଲାବସ ପ୍ରୋଗ୍ରେସରେ ଗ୍ୟାସିୟସ୍ ଷ୍ଟେଟ୍ ପାର୍ଟ ପଢଉଛି ମୁଁ, ଓକେ, ଫିଜିକାଲ।
Yes, sir.
ତେଣୁ ମୁଁ ଇଣ୍ଟ୍ରୋଡକ୍ସନରେ ଅଲରେଡି କହିସାରିଛି ସଲିଡ, ଲିକ୍ୱିଡ, ଗ୍ୟାସ କଣ। ବେସିକାଲି ତମର ଡାଉଟ ଥିବ ପ୍ଲାଜମା ଆଉ ବୋସ୍ ଆଇନଷ୍ଟାଇନ କଣ୍ଡେନସେସନ, ତାକୁ ମୋର ସେକେଣ୍ଡ ଲେକ୍ଚରରେ ମୁଁ ୱେଲି ଏକ୍ସପ୍ଲେନ କରିଛି, ଆଉ ତୁମେ ବେଟର କି ତାକୁ ଦେଖିପାରିବ। ଯଦି କିଛି ତାପରେ ବି ଡାଉଟ ରୁହେ, ଦେନ୍ ମତେ କହିବ, ମୁଁ ତମର ଡାଉଟ କ୍ଲିୟର କରିଦେବି, ନୋ ପ୍ରୋବ୍ଲେମ। କିନ୍ତୁ ଆଜି ଯୋଉଠୁ ପଢଉଛି, ଟ୍ରାଏ କର କିଛି ବୁଝିବା ପାଇଁ।
Yes, sir.
Okay. Let's start the measurable properties of gas. କଣ? Measurable properties of gas. Okay. ଠିକ ଅଛି। Measurable properties of gas. Gas ର କିଛି measurable properties କୁ ଆମେ ଷ୍ଟଡି କରିବା। Okay, a gas has five measurable properties such as କଣ କଣ ପାଞ୍ଚଟା? A gas has five measurable properties such as mass, volume, temperature, pressure, density. Okay, there are five numbers of measurable properties here in case of gas. Gas ପାଇଁ ଆମେ measurable properties ଅନେକ ଗୁଡେ property ଅଛି, କିନ୍ତୁ measurable properties କୁ ଆମେ study up କରିବା। କିଏ? There are five types of measurable property. One is mass, second is volume, third temperature, pressure, density. Okay, individually you judge it. The first ଏକ ନମ୍ବରଟା ହଉଛି କିଏ? Mass, denoted as M or W. Okay, mass କୁ ମୁଁ denoted କଲି M or W weight ରେ, ଠିକ ଅଛି? ଓକେ, ମାସ୍ ଟାକୁ ମୁଁ କଣ କଲି? ଡିନୋଟେଟ କଲି capital M or capital W, ଠିକ ଅଛି? ଦେଖ, ତୁମ ଆସପାସରେ ଯାହା ବି ଦେଖୁଛ, ତମ ସରାଉଣ୍ଡିଂ ରେ ଯାହା ବି ଦେଖୁଛ, ସମସ୍ତେ ଗୋଟେ ଗୋଟେ ମ୍ୟାଟର କୁ ବିଲଙ୍ଗସ କରନ୍ତି। ଆଉ ମ୍ୟାଟର କିଏ? Those have some mass and occupy any space. ଯିଏ ଯାହାର କିଛି ମାସ୍ ଅଛି ଆଉ କିଛି ସ୍ପେସ କୁ ଅକୁପାଏ କରୁଛି, ତାକୁ ମୁଁ କହିପାରିବି ମ୍ୟାଟର। କିନ୍ତୁ ସାଇଣ୍ଟିଫିକ ହେଲେ ମୁଁ ଆଉ ଗୋଟେ ଆଡ କରିବି, ତମେ ଫିଲ୍ ବି କରିପାରୁଥିବା ଦରକାର। କିନ୍ତୁ ଯଦି ଜଣଙ୍କର ମାସ୍ ଅଛି, ତାର ଗୋଟେ ଏନର୍ଜି ଅଛି। ଓକେ, ଏଭ୍ରି ପାର୍ଟିକଲ ଗୋଟେ ମାସ୍ ଅଛି। ମୁଁ ଏଠି କନସିଡର କରିବି, ଏଠି ଗୋଟେ ବକ୍ସ ନେଲି, ଏଠି ସେଇ ବକ୍ସ କୁ ନେଲି। ଏଇ ବକ୍ସ ରେ ଚେଞ୍ଜ କଣ କରିଛି? ଏଠି ଗ୍ୟାସ ଫିଲ୍ ଅପ୍ କରିଛି। ଓକେ, ଏଇ ଯୋଉ ସିଲିଣ୍ଡର ଥିଲା, ଏଇ ସିଲିଣ୍ଡର ର ୱେଟ୍ ହଉଛି W1 gram. Okay, careful ଶୁଣ, ଯୋଉମାନେ ନୂଆ ବି କରୁଛ ତମକୁ ବି ଲାଗିବ ନାଇଁ ଏଇ ପାଠ ଆମେ ପଢିଛୁ, ୱିଦାଉଟ୍ ଲିଙ୍କ ରେ ତମକୁ ପଢଉଛି। ମାସ୍ କଣ ହେଲା? This first ଯୋଉ empty cylinder, this part is my empty cylinder. This part is my empty cylinder. After gas filling ପରେ ଯୋଉ empty cylinder ଥିଲା, ସେଇ empty cylinder ରେ ମୁଁ ଯେତେବେଳେ ଗ୍ୟାସ ଫିଲ୍ ଅପ୍ କଲି, ଏଠି କଣ ହେଲା? ଏଠି ଗ୍ୟାସ ଫିଲ୍ ଅପ୍ ହେଲା। ଯଦି ଏଠି ମୁଁ ୱେଟ୍ କୁ କନସିଡର କରିବି, ଇଏ ଆଉ W1 ନାହିଁ, ଇଏ W2 gram. Okay, empty cylinder ଥିଲା W1 gram, gas fill up ପରେ ଗ୍ୟାସ ଫିଲିଂ ସିଲିଣ୍ଡରଟା ହେଲା W2 ଗ୍ରାମ। ବର୍ତ୍ତମାନ ମୁଁ ଯଦି ଚିନ୍ତା କରିବି the common unit of mass, ମାସ ର ଆମର ବସ୍ତୁତ୍ୱର ମାସ ର ଓଜନକୁ କମନ ପାଇଁ କଣ କଣ ୟୁଜ କରାଯାଏ? ଗୋଟେ ହଉଛି gram, milligram, kg. Okay, gram, milligram, kilogram, mole, this is the unit. Okay, ମୁଁ ତମକୁ କହିପାରିବି give me 1 kg potatoes. ମୁଁ କେବେ କହିପାରିବିନି please give me 1 kg petrol. Okay, always ମୁଁ ଯେତେବେଳେ ପେଟ୍ରୋଲ କଥାକୁ ଚିନ୍ତା କରିବି, ଯେତେବେଳେ ପେଟ୍ରୋଲ କଥାକୁ ମାଇଣ୍ଡ କି ନେବି, ମୋ ୟୁନିଟ କୁ ସଦାବେଳେ ମୁଁ ଲିଟରରେ କନଭର୍ଟ କରିବି। ମୁଁ କହିପାରିବି give me 1 litre petrol, 1 kilogram onion, okay, 1 kilogram brinjal ମୁଁ କହିପାରିବି। ମୁଁ କେବେ କହିପାରିବିନି 1 ଲିଟର ପେଟ୍ରୋଲ, ମୁଁ କହିପାରିବିନି କେବେ 1 କେଜି ପେଟ୍ରୋଲ, ମୁଁ କହିବି ଅଲୱେଜ 1 ଲିଟର ପେଟ୍ରୋଲ। ଓକେ, ସେମିତି ଏଇ ମାସ୍ କୁ କନସିଡର ପାଇଁ, ମାସ୍ କୁ ଜାଣିବା ପାଇଁ, ମାସ୍ ର ୟୁନିଟ କୁ ଆମେ ମୋଷ୍ଟଲି କଣ ୟୁଜ କରୁଛେ? ଯାହା ବି ମାସ୍ ଅଛି, ଆଲୁ ହଉ, ଓନିଅନ ହଉ, ପେନ୍, କଲମ, ଯାହା ବି ତମେ ଦେଖୁଛ, ତମେ ସେଇ ମାସ୍ କୁ ୟୁଜ କରିବା ପାଇଁ ଆମେ ଗୋଟେ ୟୁନିଟ ନେଲେ। The common unit of mass is gram, milligram, kilogram, mole. Okay, ଏଠି ବୁଝିଲେ, ଏଇ କେସରେ ବୁଝିଲେ ଏମ୍ପଟି ସିଲିଣ୍ଡର, ଏଠି ଗ୍ୟାସ ଫିଲିଂ ଅଛି। ଗ୍ୟାସ ଫିଲିଂ ପରେ ଇଏ ହେଇଗଲା W2। ତେଣୁ ମାସ୍ ଅଫ ଗ୍ୟାସ କଣ ରହିଲା ବର୍ତ୍ତମାନ? Mass of gas is equal to W2 minus W1 whole ଉପରେ ଗ୍ରାମ। ମୁଁ ଗୋଟେ ୟୁନିଟ ନେଇଛି, empty is W1 gram, after gas filling W2 gram. So ଯୋଉ ମୋ ମାସ୍ ଅଫ ଗ୍ୟାସ ଆସିବ, କେତେ ମାସ୍ ଅଫ ଗ୍ୟାସ ଆସିବ ରେ? ଏଇ ଯୋଉ ମାସ୍ ଅଫ ଗ୍ୟାସ ଆସିଲା, ଏଇ ମାସ୍ ଟା କଣ ହବ ଗ୍ୟାସ ର? ମୁଁ ଯେହେତୁ ନେଇଛି ଗ୍ରାମ ରେ, ମୋ ପ୍ରଡକ୍ଟ ବି ବାହାରିବ ଗ୍ରାମ ରେ। Okay, are you got my point? Don't get confused. Okay, ବର୍ତ୍ତମାନ ମାସ୍ ଅଫ ଗ୍ୟାସ ହେଇଗଲା ଗ୍ରାମ ରେ। ଦେନ୍ ମୁଁ ଏଠି କହିବି 1 କେଜି। ଦେଖ, ତମ ପ୍ରୋବ୍ଲେମ କରିବାରେ ଇଜି ହବ, କନଭର୍ସନ ମନେ ରଖ, unit conversion. 1 kg is equal to କେତେ? 1000 ଗ୍ରାମ। ଓକେ, ଯଦି 1 ଗ୍ରାମ କୁ ମୁଁ କନସିଡର କରିବି ତାହେଲେ କେତେ? 1000 of milligram. Okay, ଆକୁ ମୁଁ ଲେଖିପାରିବି 10 to the power 3 gram, 10 to the power 3 milligram. ଯଦି 1 kg is equal to dash milligram କେତେ ହବ ରେ?
My question is, 1 kg is equal to thousands gram, 1 gram is equal to thousands milligram, 1 kg is equal to dash milligram. Filling the blanks. Yes, ଯଦି ଗୋଟେ ଗ୍ରାମ ଯଦି 1000 ମିଲିଗ୍ରାମ ହଉଛି, 1 gram is equal to thousands milligram, 1 kg is equal to 10 to the power 3 gram. ତାହେଲେ 10 to the power 3 gram is equal to 10 to the power 6 milligram. Filling the blanks ହଉଛି 10 to the power 6. ବୁଝିପାରିଲ? Any problem? Okay. Next ହଉଛି ତମର କଣ? ଆଉ ଗୋଟେ ହଉଛି number of mole. Number of mole କେମିତି କାଲକୁଲେଟ କରିବ ରେ? ସେ କହିଲା mass of gas, mass of gas by molecular mass or molar mass. Okay, ଆକୁ ଲେଖିପାରିବ W by M, mathematically form W by M। ତମକୁ ନୋଟ ଦେଇଦେବି, ତମେ ତରତର ହବାର କିଛି ନାହିଁ। ବର୍ତ୍ତମାନ ହଉଛି ତମେ ପାଠ ବୁଝ। ଓକେ, ଏଠି ଆମେ ନମ୍ବର ଅଫ ମୋଲ କେମିତି କାଲକୁଲେଟ କରିବା? ଯଦି ମୁଁ କହିବି example 1, 4 gram of CH4 gas. Okay, ମୁଁ କହିବି 4 ଗ୍ରାମ ମିଥେନ ର ନମ୍ବର ଅଫ ମୋଲ କାଢ। ନମ୍ବର ଅଫ ମୋଲ ଯଦି ଆମେ କାଢିବା, କ୍ୱେଶ୍ଚିନ୍ ମାର୍କ ହେଇଗଲା number of mole. You people just put your formula and get the answer. Okay, number of mole କେମିତି କାଲକୁଲେଟ କରିବ ରେ? 4 gram of methane, ତେଣୁ ମାସ୍ ଅଫ ଗ୍ୟାସ କେତେ ଦେଲା? 4 ବାଇ ମଲିକୁଲାର ମାସ୍। ମିଥେନ ର ମଲିକୁଲାର ମାସ୍ କେତେ? CH4। C carbon 12, hydrogen 4, 16। ସବୁ ଜାଣିଛ ମଲିକୁଲାର ମାସ୍ କାଲକୁଲେଟ କରି? ଓକେ, ତମକୁ ଏରା ଆଗକୁ ବି ତମ ସୁଶାନ୍ତ ସାର୍ ପଢେଇବେ, କେମିଷ୍ଟ୍ରି ଫ୍ୟାକଲ୍ଟି ଜଣେ ସୁଶାନ୍ତ ସାର୍, ସେ ତମ ସେଇ ପାର୍ଟକୁ ଟିକେ କଭର ଅପ୍ କରିବେ। ମୁଁ ତମକୁ ୱିଦାଉଟ୍ ଲିଙ୍କରେ ନେଇ ନେଇ ଚାଲିଛି ସିଲାବସ ପ୍ରୋଗ୍ରେସରେ, ହେଲା? ଆଉ ମୋର ଆଶା ଓ ଦୃଢ ବିଶ୍ୱାସ ତମେ ବୁଝିପାରୁଥିବ। କାହାକୁ କିଏ ବୁଝିପାରୁନ chemistry? Okay, now put the formula 4 by 16, that is 0.25 mole. Satyabhama Pradhan, okay. Number of mole କଣ କହିଲା? ନମ୍ବର ଅଫ ମୋଲ କହିଲା ମାସ୍ ଅଫ ଗ୍ୟାସ, ଗ୍ୟାସ ର ମାସ୍ କେତେ ବାଇ ମଲିକୁଲାର ମାସ୍, ସେଇ ଗ୍ୟାସ ର ମଲିକୁଲାର ମାସ୍ କେତେ। ଓକେ, ତାକୁ ମୁଁ ନେଲି ଗୋଟେ example, 4 gram of methane gas, CH4 means methane gas, 4 gram of methane gas. ଏଇ ଯୋଉ ଗ୍ୟାସ ର ମାସ୍ ଅଫ ଗ୍ୟାସ କେତେ? 4 ଗ୍ରାମ ଦେଲା, ମାନେ 4 ଗ୍ରାମ ମାସ୍ ଅଫ ଗ୍ୟାସ। ତେଣୁ ମାସ୍ ଅଫ ଗ୍ୟାସ ଜାଗାରେ ମୁଁ 4 ପକେଇଲି। ତାପରେ ଦେଇଛି molecular mass or molar mass. Molar mass ମାନେ ଟୋଟାଲ କଣ କଣ କମ୍ପୋନେଣ୍ଟ ଅଛି ତାକୁ ମିଶେଇବ। କମ୍ପୋନେଣ୍ଟ ଅଛି କାର୍ବନ ଆଉ ହାଇଡ୍ରୋଜେନ। କାର୍ବନ ଆଟମିକ ମାସ୍ ହଉଛି 12, ଇଏ ହଉଛି 4, ମିଶିକି ହଉଛି 16। ପକେଇଦେଲା ପରେ ମୁଁ ପାଇଗଲି 0.25 mole. Clear or any doubt? Kanha, Satyabhama.
ମୁସ୍କାନ, ଶିମିଳିପାଲ ନା କଣ, ସିମ୍ପାଲ, ସିମ୍ପାଲ। ସୁଧାଂଶୁ, ସିମରନ, ସୁଧାଂଶୁ, ଦିବ୍ୟରଞ୍ଜନ, ଶିବାଶିଷ। Okay. Sudhanshu କୁଆଡେ ଗଲେ? ପ୍ରିୟଦର୍ଶିନୀ, Barsarani, yes sir, clear, thank you. Sudhanshu, interact ରୁହ, ଇଣ୍ଟରାକ୍ଟ ରୁହ। ହଁ, ଯିଏ ହାତ ଟେକୁଛ ଅନମ୍ୟୁଟ କରି କୁହ, କିଛି ଅସୁବିଧା ନାହିଁ। ହଁ, ସୁଧାଂଶୁ ଅଛ? ଆଚ୍ଛା, ଓକେ, ହଉ, ଠିକ ଅଛି। ନେକ୍ସଟ ଯିବା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ତମେ କର। 2 gram of carbon dioxide, calculate the number of mole. କର, put the formula, get the answer. Put the formula, get the answer. ଆଚ୍ଛା, ସାଇ ସୁଚିସ୍ମିତା ଏଠି ଲେଖିଲେ 2 ବାଇ, ଦେଖ ସମସ୍ତଙ୍କ ପାଇଁ କରୁଛି। Put the formula, get the answer. Put the formula, get the answer. Mass of gas 2, carbon dioxide କେତେ? CO2. Hello, ପାଣି ଟିକେ ନେଇକି ଆସ ସିପ୍ରା ମ୍ୟାଡାମ। ନାହିଁ, ଥାଉ, ମୁଁ କ୍ଲାସ ଚାଲିଛି, ପାଣି ଟିକେ ଖାଲି ଆଣ। କାର୍ବନ ଡାଇଅକ୍ସାଇଡ ମଲିକୁଲାର ମାସ୍ କେତେ? କାର୍ବନ ହଉଛି 12 plus oxygen 16 into 2, 32 plus 12 is equal to 44. Put the formula, 1 by 22. Yes. Okay. ଯଦି ନମ୍ବର ଅଫ ମୋଲ କାଲକୁଲେଟ କରିବ, ଏଇଟା ହଉଛି 1 by 22 fraction ନେ। ଯଦି ନମ୍ବର ଅଫ ମୋଲ କାଲକୁଲେଟ କରିବ, that is 0.045 mole. Are you got my point? Okay, thank you. Interesting question ହେଲେ interesting or boring? Yes. Volume denoted as V. Okay. ଆମେ ଯେତେବେଳେ ଭଲ୍ୟୁମ ଉପରକୁ ଯିବା, volume is denoted as V. A gas has no definite volume and it's take the volume of a container. So for measuring the volume of gas, we have to measure the volume of a container. ତମକୁ କହିଥିଲି ଭଲ୍ୟୁମ ପାଇଁ କିଛି ମାସ ର ଆମ ଯୋଉ ଭଲ୍ୟୁମ କାଲକୁଲେଟ କରୁଛେ, ଗ୍ୟାସ ପାଇଁ no definite volume, shape, size.
ମୁଁ ଗ୍ୟାସର ଆୟତନ କହିପାରିବିନି, ଗ୍ୟାସର ଭଲ୍ୟୁମ ମୁଁ କହିପାରିବିନି, ଗ୍ୟାସର ସାଇଜ, ସେପ୍ କିଛି ବି କହିପାରିବିନି। ଓକେ, ଗ୍ୟାସକୁ କେତେବେଳେ ମୁଁ ତା ଭଲ୍ୟୁମ କହିପାରିବି? ଯେତେବେଳେ ତାକୁ ଗୋଟେ କଣ୍ଟେନରରେ ରଖିଛି, ଦେନ୍ ମୁଁ ଡିସାଇଡ କରିପାରିବି ତା ଭଲ୍ୟୁମ କେତେ। ଆଜି କିଛି ପିଲା ଆସିନାହାନ୍ତି। ଓକେ, ଏବେ ଏବେ ଆସୁଛନ୍ତି, 28ଟା ହେଲେ। ଓକେ, ନେକ୍ସଟ କ୍ଲାସରେ ପଢେଇଲା ବେଳେ ବି ଆକୁ ଆଉ ଟିକେ ଓଭରଲୁକ୍ କରିକି ଯିବା। ଓକେ, ହେଲେ ଭଲ୍ୟୁମ କଣ କହିଲି? Gas having no definite size, shape, volume. ଆମେ ଯୋଉ କଣ୍ଟେନରରେ ରଖିବା, ସେ କଣ୍ଟେନରର ଭଲ୍ୟୁମକୁ ଆମେ ଗ୍ୟାସର ଭଲ୍ୟୁମ ବୋଲି ଚିନ୍ତା କରିବାକୁ ପଡିବ। It is the gas of the volume of a gas is completely depend upon container. Okay, the volume of a gas is completely depend upon the container. Okay, ଏଠି ଗୋଟେ ସିଲିଣ୍ଡର ନେଲି। ଏ ସିଲିଣ୍ଡରରେ କଣ କଲି? ମୁଁ କିଛି ଷ୍ଟୋନ ରଖିଲି, କିଛି ଷ୍ଟୋନ ରଖିଲି, ପଥର ରଖିଲି। ଏ ସିଲିଣ୍ଡରରେ ପଥର ରଖିଲି, କିଛି ବି ଫାଙ୍କା ନାହିଁ। ଏ ଏରିଆଟା କମ୍ପ୍ଲିଟଲି ଷ୍ଟୋନ ରଖିଲି। ଓକେ, ଏଠି ମୁଁ କଣ କଲି? ଗ୍ୟାସ ଫିଲିଂ କଲି। ଓକେ, ଏଠି ମୁଁ କଣ କଲି? ଯାହା ପଢଉଛି ପୁରା କ୍ଲିୟରଲି ଶୁଣ। ସାର୍ ମ୍ୟାଡାମ କହିଥିଲେ କ୍ଲାସ ସସ୍ପେଣ୍ଡ ଟିଲ୍ 16/6/2021, ସେଥିପାଇଁ ପିଲା ଜଏନ ହଉନାହାନ୍ତି ବୋଧେ। Sorry for inconvenience. Okay, I don't know, but still class ହଉଛି, ଜଏନ କର, କିଛି ଅସୁବିଧା ନାହିଁ। ନେକ୍ସଟ ଆମେ ଆଉଥରେ ତାକୁ ଓଭରଲୁକ୍ କରିକି ଯିବା, don't worry. Siddharth iPad pro ଏବେ ଆସିଲେ, ଶୋଇଯାଇଛନ୍ତି ସବୁ ଆଉ। ଓକେ, ସନ୍ଧ୍ୟାରାଣୀ ପ୍ରଧାନ ବି ଏବେ ଜଏନ କଲେ। ହଉ, ଠିକ ଅଛି। Volume of gas. Okay, a gas has no definite size, shape, volume and କଣ ଗ୍ୟାସ ର କୌଣସି ପ୍ରକାର ସେପ୍, ସାଇଜ, ଭଲ୍ୟୁମ କିଛି ବି ନାହିଁ। ଓକେ, ଯୋଉ କଣ୍ଟେନରରେ ରଖିବ, the gas of volume is completely depend upon this container. Container କଣ ରଖୁଛ, ସେଠୁ ଡିସାଇଡ ହବ ତା ଭଲ୍ୟୁମ କେତେ। ଓକେ, ଏ ଟୋଟାଲ କଣ୍ଟେନର ର ଭଲ୍ୟୁମ ହଉଛି V। ଏ ଟୋଟାଲ କଣ୍ଟେନର ର ଭଲ୍ୟୁମ ହଉଛି V1। Okay, ଏ ଯୋଉ ଷ୍ଟୋନ ନେଲି, ଏ ଷ୍ଟୋନ ଏକ୍ସ ପ୍ଲେସ ରେ ରଖିଛି। ଓକେ, ଯଦି ଗୋଟେ ବଡ ଘରରେ ବଡ କଣ୍ଟେନର ର ଭଲ୍ୟୁମ ହଉଛି V1, ଆଉ ତାର ଗୋଟେ ଛୋଟ ପାର୍ଟ ଏକ୍ସ ପାର୍ଟ ରେ ମୁଁ କିଛି ପଥର ଗଦେଇ ଦେଇଛି, ଷ୍ଟୋନ ରଖିଛି, ତାହେଲେ ଏଠି ଯଦି ମୁଁ ପଚାରିବି volume of gas, okay, gas of volume, volume ର ଗ୍ୟାସ କେତେ ପଚାରିଲେ କଣ କହିପାରିବେ ଏଠି? V1 minus x, because ଯୋଉ x amount ରହିଲା, those x amount is completely stone, so that it is belongs to a solid state. Okay, ଯଦି ମୁଁ କଣ୍ଟେନର ଭିତରେ x amount ରେ solid stone ରଖିଛି, ତାହେଲେ ସେ solid stones solid state part ରେ ରହିବେ, ଗ୍ୟାସ ସେଇ ପାର୍ଟ କୁ ଫିଲ୍ ଅପ୍ କରିପାରିବନି। ତାଙ୍କ ଭିତରେ ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ବହୁତ ज्यादा है, so that the gas filling only the rest part, so that ଗ୍ୟାସ ଅଫ ଭଲ୍ୟୁମ କେତେ? ଭଲ୍ୟୁମ ର ଗ୍ୟାସ କୁ ମୁଁ କଣ କହିପାରିବି? V1 minus X. Okay, କହିଲା the common unit of volumes are କଣ କଣ ୟୁଜ କରୁଛେ? That is liter, milliliter, centimeter cube or cc, dm cube, etc. Okay. ହଁ, ହଉ ଭାଇ, ଜାଣିନଥିଲି ମୁଁ ଆଉ କଣ। ଓକେ, ବେସିକାଲି ତମେ ଭଲ୍ୟୁମ ଯେତେବେଳେ ନଉଛ, ତା ପାଇଁ ତମେ କମନ ୟୁନିଟ ୟୁଜ କରୁଛ liter, milliliter, centimeter cube, cc, okay, cm cube, dm cube, okay. ଏସବୁ ୟୁନିଟ କୁ ତମେ ବେସିକାଲି ୟୁଜ କରୁଛ। ଠିକ ଅଛି। ବର୍ତ୍ତମାନ ମୁଁ କହିବି ୟୁନିଟି କନଭର୍ସନ। ୟୁନିଟି କନଭର୍ସନ ଟା ବଡ କଥା। Unit conversion, okay. Unit conversion କଣ କରିବ ଦେଖ, 1 liter is equal to 1000 milliliter ଜାଣିଲ। ଆକୁ ମୁଁ କଣ କଲି? ବ୍ରାକେଟ ରେ ଲେଖିଦେଲି 10 to the power 3 milliliter. Confirm ଜାଣିଛ ତ? ତେଣୁ 1 liter is equal to ଏତିକି। 1 liter is equal to କେତେ? 1000 cc centimeter cube is equal to 1 dm cube. ତେଣୁ 1 liter is equal to 1 dm cube. 1000 liter is equal to, ମନେକର ମୁଁ ଏଠି ନେବି 10 to the power 3 liter is equal to 10 to the power 3 dm cube. Okay, 1 liter is equal to thousands milliliter, 10 to the power 3 milliliter is equal to 10 to the power 3 cc centimeter cube is equal to 1 dm cube. ବର୍ତ୍ତମାନ ମୁଁ ଯଦି ନେବି 1 meter cube, okay, centimeter ନେଇନି, ମିଟର ନେଇଛି। 1 meter is 1 meter cube ରେ ଦେଖ, 1 meter cube, 1 centimeter cube ମାନେ କଣ ଜାଣିଛ? ଗୋଟେ କ୍ୟୁବ ଟେ ହବ, ଏଇ କ୍ୟୁବ ଟା ଆର ଲେନ୍ଥ ବ୍ରେଡଥ ଦିଟା ଯାକ ଥିବ 1 ସେଣ୍ଟିମିଟର 1 ସେଣ୍ଟିମିଟର। ତାହେଲେ ଆକୁ କହିବି ମୁଁ 1 centimeter cube cc। Meter cube କଣ? ମିଟର କ୍ୟୁବ ମାନେ ଏଇଟା 1 ମିଟର, ଏଇଟା ବି 1 ମିଟର ହେଇଥିବ। ସେମିତି 1 meter is equal to 10 to the power 3 liter, okay. ଯଦି 10 to the power 3 liter ହଉଛି, ୟାକୁ ମୁଁ ଯଦି କରିବି 1000 ଡିଏମ କ୍ୟୁବ ବି କରିବି is equal to, ଏଠି କଣ କହିଥିଲି? ଗୋଟେ ଲିଟର ହଉଛି 1000 ସେଣ୍ଟିମିଟର କ୍ୟୁବ ବା ସିଏମ କ୍ୟୁବ। ଯଦି 1000 ଲିଟର ନେଲି, ଇଏ ହେଇଯିବ 10 to the power 6 centimeter cube. Milliliter ଯଦି ଦେଖିବି କେତେ ହବ? 10 to the power 6 milliliter. Yes or no? କିଏ ନ ବୁଝିପାରିଲ କୁହ, ମୁଁ ଆଉଥରେ କହିବି। କିଏ ନ ବୁଝିପାରିଲ କୁହ, ମୁଁ ଆଉଥରେ କହିବି। ବୁଝିହେଲାନି? ଓକେ, ଠିକ ଅଛି। ଦେଖ, 1 liter is equal to 1000 millilitre, ଏତିକି ବୁଝିଛୁ? 1 liter is equal to 1000 millilitre ବୁଝିଛୁ?
Yes, sir.
Okay, 1000 millilitre ବୋଲେ ଆକୁ ମୁଁ ଲେଖିପାରିବି 10 to the power 3 milliliter. ଯଦି ଆକୁ ଲେଖିପାରିବି 10 to the power 3 milliliter, cc ମାନେ କଣ? Centimeter cube. 1 centimeter 1 centimeter, ଏଇ କ୍ୟୁବଟାକୁ ମୁଁ କହିବି ସିସି। ଆକୁ ମୁଁ କହିବି ସିସି। ସେମିତି ଆକୁ କହିବି ମିଟର କ୍ୟୁବ। ଆ ଭଲ୍ୟୁମଟାକୁ କହିବି ମୁଁ ମିଟର କ୍ୟୁବ।
1 meter, 1 meter, 1 meter, 1 meter, ଏଇ ଭଲ୍ୟୁମଟାକୁ ମୁଁ କହିବି ମିଟର କ୍ୟୁବ। ଓକେ, ତେଣୁ 1 liter is equal to 1000 milliliter is equal to 1000 cc। A total ସବୁ ହେଲେ 1 dm cube। କିଏ କାହା ସହ ସମାନ ଜାଣ। ଗୋଟେ ଲିଟର ଯାହା, ଗୋଟେ dm cube ସେୟା। ଗୋଟେ ଲିଟର ଯାହା, 1000 ମିଲିଲିଟର ସେୟା। ଗୋଟେ ଲିଟର ଯାହା, 1000 ସେଣ୍ଟିମିଟର କ୍ୟୁବ ବି ସେୟା। ଯଦି ଏଠି ନେଲି 1 meter cube is equal to 1000 liter, okay? ଯଦି ଗୋଟେ ମିଟର କ୍ୟୁବଟା ହଉଛି 1000 ଲିଟର, ଗୋଟେ ଲିଟରଟା 1000 ମିଲିଲିଟର। ଏଇଠି ଗୋଟେ ଲିଟରଟା କଣ? 1000 ମିଲିଲିଟର। ଯଦି 1000 ଲିଟର ଆସିଲା, କେତେ ମିଲିଲିଟର ହବ? 10 to the power 6 milliliter. Yes, Indramani. Okay, ଏଇଟା ବୁଝ, ଏଇ ପଏଣ୍ଟଟା ବୁଝ। ତମକୁ ଯୋଉଟା କହୁଛି ବୁଝୁ। ଗୋଟେ ଲିଟରଟା ହଉଛି 1000 millilitre, 10 to the power 3। ଯଦି 1000 ଲିଟର ନେଲି, କେତେ ହବ millilitre? 10 to the power 6 milliliter। ଯଦି 1 ଲିଟରଟା ହଉଛି 1 dm cube, ବର୍ତ୍ତମାନ 1000 ଲିଟରଟା ହବ କେତେ? 10 to the power 3 dm cube। ଯଦି 1 ଲିଟରଟା ହଉଛି 1000 ସିସି, ଏଠି 1000 ଲିଟରଟା ହେଇଯିବ କଣ? 10 to the power 6 cc। ବୁଝି ହେଉଛି ନା କାହାର ପ୍ରୋବ୍ଲେମ ହେଲା କୁହ।
ବୁଝିହେଲା ସାର୍।
ତୋ ନାଁ କଣ?
ସନ୍ଧ୍ୟାରାଣୀ ପ୍ରଧାନ।
ସନ୍ଧ୍ୟାରାଣୀ, ହଉ।
Yes sir.
ଆଉ କିଏ ନ ବୁଝିପାରିଲ କୁହ। କାହାର କଣ ଡାଉଟ ରହିଲା କୁହ। ସାଇ ସୁଚିସ୍ମିତା, ସବୁ ବୁଝୁଛୁ ନା ନାଇଁ? ହଉ, ବୁଝିହେଲା? ମାସ୍ ଆଉ ଭଲ୍ୟୁମ ଦିଟା ଯାକ ବୁଝିପାରିଲ ଗୋଟେ ଗ୍ୟାସ ର? ଆଚ୍ଛା ଦେଖ।
Yes sir.
ସଦାବେଳେ ୟୁନିଟି ଆଣ୍ଡ କନଭର୍ସନ ଟା ଗୋଟେ ବଡ ମ୍ୟାଟର। ଯେତେବେଳେ ତମେ ଫିଜିକାଲ କେମିଷ୍ଟ୍ରି ପଢୁଛ, ଯେତେବେଳେ ଫିଜିକାଲ କେମିଷ୍ଟ୍ରି ପଢୁଛ, ଫିଜିକାଲ କେମିଷ୍ଟ୍ରି କଣ? ତୁମେ ୟୁନିଟି ଉପରେ ଗୁରୁତ୍ୱ ଦବ। ଓକେ, ୟୁନିଟି କଣ ଚାହୁଁଛି? ତମେ ଯଦି ପେଟ୍ରୋଲ ଦେଇଛି, ତମେ ଏଠି 1 କେଜି ନେଲ, ଭୁଲ ହେଇଯିବ। ଯଦି ଓନିଅନ ଦେଇଛି, 1 ଲିଟର ନେଇଗଲେ ଭୁଲ ହେଇଯିବ। ତେଣୁ ବେସିକାଲି ଫିଜିକାଲ କେମିଷ୍ଟ୍ରି ପଢିଲା ବେଳେ ତମେ ୟୁନିଟି ଉପରେ ଗୋଟେ ଗୁରୁତ୍ୱ ଦବ। ଓକେ, ଆଉ କାହାର କଣ ଡାଉଟ ଅଛି କୁହ। ମୁଁ କଣ କଣ ପ୍ରପର୍ଟି କହିଥିଲି ମେଜରେବଲ ପ୍ରପର୍ଟି? ଗୋଟେ ହଉଛି ମାସ୍, ଭଲ୍ୟୁମ, ଟେମ୍ପରେଚର, ଡେନ୍ସିଟି,
ପ୍ରେସର।
ତୁ କିଏ ଇଏ ସାର୍ କହୁଛୁ? ତୋ ନାଁ କହ ଟିକେ। ମାଉସୀ।
All are measurable properties. Okay. All are measurable properties. Okay, all are belongs to this mass, volume, pressure, temperature, density. All are belongs to measurable properties. Okay, so already I discussed about mass and volume. Okay, the rest are pressure, temperature, density. ଆମେ ଡିସ୍କସନ କରିବା। ଓକେ, ନେକ୍ସଟ କ୍ଲାସରେ ତୁମର ଯୋଉ ଦିନ ଯାହା ପଢା ହଉଛି ତା ରିଲେଟେଡ ସବୁ ପଢି ପକା। ମୁଁ ନୋଟ୍ସ ବି ପଠେଇଦେବି। ଓକେ, ତେଣୁ ବେଶୀ ପ୍ରୋବ୍ଲେମ ହବନି, ତୁମେ ପଢିବ। Chemistry is very volatile topic. Okay, chemistry ଟା ଗୋଟେ very volatile part. ଯେମିତି ଭେପର ହେଇଯାଏ, ଆମର ନାଫଥାଲିନ ରଖିଲେ ସବଲିମେସନ ହେଇଯାଏ। ତମେ ଡାଇରେକ୍ଟ ଗୋଟେ କେମିଷ୍ଟ୍ରିଟାକୁ ଏକ୍ଜାମ୍ପଲ ନେଇପାରିବ ସବଲିମେସନ। ଯେମିତି ପେଟ୍ରୋଲକୁ ରଖିଲେ ପେଟ୍ରୋଲ ଉଡ଼ିଯାଏ, କେମିଷ୍ଟ୍ରିକୁ ବହୁତ ଦିନ ଥାକ ମାରିଦବୁ ବୋଲେ କେମିଷ୍ଟ୍ରି ବି ଉଡ଼ିଯିବ।